କଳା ଚାନ୍ଦରେ।
ଧନ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଆରେ ଭିକାରୀ ଟିଭିରେ ମୋ ରାଶି ବିଷୟରେ କହୁଥିଲା,
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ଦେଖି ପାରୁନାହିଁ ତୋ ଚକା ନୟନ।
କଣ ତ ସେଇଟା? ମୁଁ ଯଦି କୌଣସି ଭିକାରୀକୁ କିଛି ପଇସା ଦିଏ ତାହେଲେ ମୋ ରାଶି ଆଜି ବହୁତ ଭଲରେ କଟିବ। ବାବୁ, ବାବୁ, ଭିକ ଗଣ୍ଡେ ମିଳୁ, 5 ଦିନ ହେଲା କିଛି ଖାଇନି ବାବୁ, ଭିକ ଗଣ୍ଡେ ମିଳୁ ବାବୁ। ମୁଁ ଯାଏ ଏ ଭିକାରୀକୁ କିଛି ଟଙ୍କା ଦେଇଦିଏ।
ବାବୁ, ବାବୁ,
ବାବୁ, ବାବୁ, ଏ ଭିକାରୀ, ଏଠିକି ଆସ।
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ମୋ ପାଖରେ ତ ଟଙ୍କାଟା ନାହିଁ, ଏ 2 ଟଙ୍କିଆ କଏନଟା ଅଛି, ନେ, ଆକୁ ନେ, ରଖ।
ଭଗବାନ ତମର ଅମଙ୍ଗଳ କରନ୍ତୁ।
ହଇରେ, ମୁଁ ତୋତେ ପଇସା ଦେଲି, ତୁ ଅଧିକ କହିବା କଥା ଏ ଲୋକର ମଙ୍ଗଳ ହଉ ବୋଲି, ତୁ ମତେ କହୁଛୁ ଅମଙ୍ଗଳ ମୋର ହଉ। ଦେଖ, ଏଇଟା କିଛି ଭଲ କରୁନୁ କହିଦେଉଛି।
ତମେ ନରକରେ ପଡ, ବାଟରେ ଗଲାବେଳେ ଗାଡି ଧକ୍କା ହେଇଯାଉ।
ଦେଖ, ଏଇଟା କିଛି ଭଲ କରୁନୁ କହିଦଉଛି।
2 ଟଙ୍କା ଦଉଛ ମତେ?
ଆରେ, ମୁଁ ତୋତେ ପଇସା ଦେଲି, ତୁ ଖୁସି ହେଇ ମତେ ଆଶୀର୍ବାଦ କରିବା କଥା।
ଏ ବାବୁ, ଏ ବାବୁ, ମୋ ଗୀତ ଗାଇବାର ମୂଲ୍ୟ କଣ ମାତ୍ର 2 ଟଙ୍କା?
ଆରେ କି ଆଚ୍ଛା ଲୋକ ଇଏ, 2 ଟଙ୍କା ଦେଇନଥାନ୍ତି ଆଉ କଣ 100 ଟଙ୍କା ଦେଇଥାନ୍ତି? ତା ଛଡା ମୁଁ ତ ତତେ ଟଙ୍କାଟେ ବି ଦେଇନଥାନ୍ତି, ଖାଲି ମୋ ରାଶି ଖରାପ ବୋଲି ତତେ ଦବା କଥା, ନହେଲେ ମୋର ଟିକେ ବି ଇଣ୍ଟରେଷ୍ଟ ନଥିଲା ଛୋଟ ଲୋକମାନଙ୍କୁ ପଇସା ଦେବାକୁ।
ଏ ବାବୁ, ବାବୁ, ଏ ବାବୁ,
ଆଉ ଲମ୍ବା ନା ଛିଣ୍ଡି ଯିବ। କହିଲା ବାବୁ, ବାବୁ ନା ବାବୁ।
ବାବୁ, ମତେ କଣ ପାଇଁ 2 ଟଙ୍କା ଦଉଛନ୍ତି? 2 ଟଙ୍କାରେ କଣ ହବ? ମୁଁ କଣ ଚକୋଲେଟ ଖାଇ ଦିନ ସାରା ବଞ୍ଚିବି? ଏ ବାବୁ, 500 ହଜାର ଟିକେ ଦିଅନ୍ତନି। 500 ହଜାର ଦେଲେ ମୁଁ ଟିକେ ଖୁସିରେ ଖାଆନ୍ତି ବାବୁ। ଏ ବାବୁ,
ଶୁଣ, ତୋର ସେ ନାଟକ ବାଜି ବନ୍ଦ କର। ତୋର ଇଚ୍ଛା ହେଲେ 2 ଟଙ୍କା ନେ, ନହେଲେ ଏଠୁ ଚାଲିଯା, ଆଉ ମୋ ପଇସା ଫେରେଇ ଦେ।
ବାବୁ, ଏ ଦୁନିଆରେ ବହୁତ ଲୋକ ଭିକ ମାଗୁଛନ୍ତି, କିଏ କେତେ ପ୍ରକାର ଢଙ୍ଗରେ ଭିକ ମାଗୁଛି।
ତୋ ସହିତ କଥା ହେଇ ମୁଁ ସମୟ ନଷ୍ଟ କରିବାକୁ ଚାହେଁନି। ବାବୁ, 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 ରହିଯା ବାବୁ, ବାବୁ, ମୋ କଥା ଟିକେ ଶୁଣ। ମୋ କପାଳ ଫଟା,
କୋଉ ଜନ୍ମରେ କି ପାପ କରିଥିଲି, ଭଗବାନ ମତେ ଏ ଜନ୍ମରେ ଏତେ କଷ୍ଟ ଦଉଛନ୍ତି। ବାବୁ, ଏଡ଼ିକି ଟିକେ ହେଇଥିଲି, ବାପା ମା ଚାଲିଗଲେ, ମୁଁ ବାପା ମା ଛେଉଣ୍ଡ ହେଇଗଲି, ମାମୁଁ ମାଇଁ ପାଖରେ ରହିଲି। ବାବୁ, ଆଉ ଗୋଟେ କଥା ଜାଣିଛ ବାବୁ?
ମୁଁ ବହୁତ ଭଲ ଗୀତ ଗାଏ ବୋଲି ମୁଁ ସ୍କୁଲରୁ ବହୁତ ପ୍ରାଇଜ ଆଣିଛି ବାବୁ। ହେଲେ ଭଗବାନ ବୋଧେ ସେଇଆ ଚାହୁଁନଥିଲେ ବାବୁ। ଗୀତ ଗାଇବା ନିଶାରେ ମୁଁ ମୋ ମାମୁଁ ମାଇଁଙ୍କ ପାଖରୁ ଚାଲି ଆସିଲି ବାବୁ। ଭାବିଥିଲି କଟକ ଆସି ବହୁତ ଭଲ ଗୀତ ଗାୟକ ହେବି, ହେଲେ ନା, ଏ ଦୁନିଆ ବହୁତ ସ୍ୱାର୍ଥପର। ଏଠି କେହି କାହାକୁ ଭଲ ପାଆନ୍ତିନି, ସବୁ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ଆଉ ଗୀତ ଗାଇ ଭିକ ମାଗି ଯାହା ମୁଁ ଚଳୁଛି ବାବୁ। ଆଜିକୁ 5 ଦିନ ହେଲା କିଛି ଖାଇନି ବାବୁ। କେତେ ରାତି କେତେ ଦିନ ମୁଁ ଉପାସ ରହିଛି। ତାପରେ ଏ ଦୁନିଆ ମତେ କରିଦେଲା ଭିକାରୀ, ଆଉ ମୁଁ ଭିକାରୀ ପାଲଟିଗଲି। ଆଉ ସବୁଦିନ ସବୁଦିନ ଭିକ ମାଗୁଛି ବାବୁ, ଗଣ୍ଡେ ଭିକ ମିଳୁ। 5 ଦିନ ହେଲା କିଛି ଖାଇନି।
ସତରେ ତମେ ବହୁତ ବଡ କଳାକାର। ଆରେ ତମେ ତ ଚୋରି କରୁନ, ତମେ ହକ ପରିଶ୍ରମ କରୁଛ ଆଉ ଟଙ୍କା ରୋଜଗାର କରୁଛ। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ତମକୁ ମୋ ସାଙ୍ଗରେ ନେଇକି ଯିବି। ଆଜିଠୁ ତମେ ମୋ ପାଖରେ ରହିବ, ମୋ ସିନେମାରେ ଗୀତ ଗାଇବ। ମୋର ଏବେ ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ଚାଲିଛି, ସେଥିରେ ତମେ ଗୀତ ଗାଇବ ଆଉ ସେଥିରେ ପ୍ରଡ୍ୟୁସର ମୁଁ।
ନାଇଁ।
ଆରେ ଭାବିନିଅ ଭଗବାନ ତମକୁ ମୋ ପାଖକୁ ପଠେଇଛନ୍ତି।
ବାବୁ, ଆପଣଙ୍କ ଯୋଗୁ ମୋ ପିଲାଦିନର ସ୍ୱପ୍ନ ସତ ହେଲା ବାବୁ। ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି, କେବେ ଶୁଝି ପାରିବିନି, କେବେ ଶୁଝି ପାରିବିନି।
ଦେଖିଲେ ତ, ଏମିତି କିଛି କଳାକାର ଅଛନ୍ତି ଯୋଉମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେବେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଯାହା ଚାହୁଁଛନ୍ତି ତାହା କରିପାରନ୍ତୁ। ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ